ହେଲା, ଚପଲ ହଳେ ଆଣିପାରୁନି, ଏଇ ଚପଲଟା ଛିଡ଼ିଲାଣି। ଆଜି ବାରଟା ଭଲ ଅଛି ଯେ, କ'ଣ ଟିକେ କରିବା? ମାଛ ଅଣ୍ଡା ଖାଇ ଖାଇ ବିରକ୍ତ ଲାଗିଲାଣି। ଆଜି ମାଛ ପୁଟା ଟିକେ ବନେଇବା କି? ହଁ, ମାଛ ପୁଟା ଟିକେ। ନା, ଏ ଶଳାଟା ଗନ୍ଧେଇବ। ମଟନ୍ ଟିକେ କରିବା। ନା, ମଟନ୍ ଖାଇ ଖାଇ ବିରକ୍ତ ଲାଗିଲାଣି। ଆଜି ଖାସି ପୁଟା ଟିକେ ବନେଇବା।
ସୁକୁମାର।
ଆଜି ବାର ଭଲ ଅଛି, କିଛି କରିବାନି କି?
ନାଇଁ ଭାଇ, ହରିଣ ଦେଖିଯିବି।
କଣ?
ହରିଣ ଦେଖିଯିବି।
କିରେ, ତୋ ଭଳିଆ ବୁଢା ଛୁଆ କିଏ ବାଘ ଦେଖିବ, କିଏ ସିଂହ ଦେଖିବା ପାଇଁ ପାଗଳ ହୁଏ, କିଏ ଗୁଣ୍ଡା ହବ ବୋଲି ପାଗଳ ହୁଏ, ତୁ କିରା ହରିଣ ଦେଖିବୁ ବୋଲି କହୁଛୁ?
ନାଇଁ ଭାଇ, ମୁଁ ଆଜି ଯେମିତି ହେଲେ ମୁଁ ହରିଣ ଦେଖିବି, ତାପରେ ଯାହା ରୋଷେଇବାସ ହବ।
କିରେ, ଖାଇ ପିଇ ସାଇଲା ପରେ ହରିଣ ଦେଖିବୁ?
ନାଇଁ ଭାଇ, ମୁଁ ଆଗ ହରିଣ ଦେଖିବି, ତାପରେ ଯାଇ ଯାହା ରୋଷେଇବାସ।
କେଡେ ଜିଦିଆ ଛୁଆରେ ଦେଖ, ଏଟା କି ତ ନାହାନ୍ତି ଦେଖିବା ପାଇଁ। ଏଡେ ଜିଦିଆ ଛୁଆ କିଏ କିରେ ତୁଇ?
ନା, ମୁଁ ଦେଖିବି।
କିରେ, ବୁଢାଟେ ହେଇକିନି କିରେ ତୁ ହରିଣ ଦେଖିବୁ ବୋଲି ହେଇଛୁ? ତୁ କଣ ଛୁଆ ହେଇଛୁ କି? ତୁ ତୋ ବୟସ ପିଲାମାନେ ହେଟା ଟୁକି ପଟେଇକିରି ଭାଉଜ ଧରିକିନି ବୁଲିଲେନି, ତୁ ଶଳା ଖାଲି ହରିଣ ଦେଖିବୁ? ମୋ ରାଗ ହଉଛି, କାମୁଡି ଦେବି, ଜାଣିଛୁ କି ନାହିଁ?
ଦେଖେଇ ନେବ କି ନାଇଁ?
ତାହେଲେ ଆଜି ଖାଇବା ପିଇବା ଖର୍ଚ୍ଚ ସବୁ ତୁ ବୁଝିବୁ ତ?
ହଁ, ମୁଁ ବୁଝିବି, ଆଗ ହରିଣ ଦେଖିବି।
କଣ ଦବୁ ତାହେଲେ?
ଯାହା ଖାଇବ।
ଖାସି ପୁଟା ଟିକେ କରିବା?
ହଁ।
ଆଁ?
ହଁ, କିନ୍ତୁ ଆଗ ହରିଣ ଦେଖିବି।
ହଉ, ହରିଣ ଦେଖେଇବି, ଖାସି ପୁଟା ଟିକେ କରିବା ତ? ସଫାସୁଫି ସବୁ କରିବୁ ତୁ ତ?
ହଁ, ମୁଁ କରିବି।
ଆଁ?
ତୁ ହରିଣ ଦେଖିବି।
ହଉ ହେଲା, ହରିଣ ଦେଖିବୁ ଯେ ସଫାସୁଫି ସବୁ ତୁ କରିବୁ ତ?
ହଁ, ମୁଁ କରିବି।
ପୁଟା ପୁଟି ସବୁ ସଫା କରିବୁ ତ?
ହଁ।
ତୁ ଆଁ?
ହଁ।
ଗରମ ପାଣିରେ ପକେଇକିନି କେମିତି କରତି ଜାଣିଛୁ ତ?
ହଁ।
ହରିଣ ଦେଖିବ ଆ। ଏ ବୁଢା ଛୁଆଟେ ହେଇକିନି ହରିଣ ଦେଖିବ ମରୁଛି। କେତେ ହରିଣ ଦେଖା ହେଇଛି। ଚାଲେ, ଆଜି ନ ଦବୁ ବୋଲେ ଖୁନ୍ଦି ଦେବି ପୁରା, ତୁ ଜାଣିନୁ ମତେ। ହେଇଛି ରେ ପୁଅ ସୁକୁମାର ହରିଣ ଦେଖିବାକୁ ଯାଇକି ଖାଲି ଆ ଆ ଆ ଆ ହେଲା।
ଆ ଆ ଆ ଆ, ହରିଣ ଆ, ଆଲୋ ଆ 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 ଆ, ହରିଣ ଆ ଆ ଆ ଆ ଆ ଆ ଆ ଆ ଆ।
ସୁକୁମାର ଆ ଆ ଆ ଆ ଡାକ ଦେଖି ଗୋଟେ ହରିଣ କହିଲା, ଉପରୁ ଓହ୍ଲେଇ ପଡ, ପଡ଼ିଲେ ପଞ୍ଜରା ହାଡ଼ ଭାଙ୍ଗିଯିବ, ମୁଁ ଯାଉଛି ରହ। ରେ ପୁଅ, ସୁକୁମାର ଡାକ ଶୁଣିକି ହରିଣ ଆସିଲା। ଇଏ ମା, କେତେ ହରିଣ ଆସିଲେ। ସୁକୁମାର ହରିଣ ମାନଙ୍କୁ ଦେଖିଲା, ହରିଣ ସୁକୁମାରକୁ ଦେଖିଲେ। ଏମିତି ଦେଖାଦୁଖି ହବା ଭିତରେ ରୋଷେଇ କଥା ଭୁଲିଗଲା। ହଉ ନ କର, ମୋ ବୋଉ ଫୋନ କଲାଣି, କ'ଣ ଘରେ ମଟନ ହଉଛି ବୋଲି। ମୁଁ ଚାଲିଲି ରେ ପୁଅ ଘରକୁ, ତୁ ହରିଣ ଦେଖୁଥା, ଯା ହରିଣ ଦେଖେ, ମୁଁ ଚାଲିଲି ଘରକୁ। ହଉ ରେ ପୁଅ ସୁକୁମାରେ, ଠକି ଦେଲୁ ଆଜି। ହଉ ହଉ, ଦେଖେ ଦେଖେ ହରିଣ। ମୁଁ 100 ସ୍ପିଡରେ ଗାଡ଼ି ଚଲେଇକି ଘରେ ଆମର 10 ସ୍ପିଡରେ ପହଞ୍ଚିଲି। ପହଞ୍ଚୁ ପହଞ୍ଚୁ ମୋ ଭାଇ ଝିଅ ମତେ ଆସିକି କହିଲା,
ଆଜି ଆମ ଘରେ ଭୋଜି ହଉଛି।
ଇଏ ମା, ଘରେ ଭୋଜି କରୁଛି ମତେ ନ ଜଣେଇକିନି? ଚିରେ ପୁଅ, ମୋ ବୋଉ କୋଉଠୁ ନୂଆ ଚୁଲିଟା ଆଣିକିନି ନିଆଁ ଲଗେଇଲାଣି। ଇଏ ମା, ସତରେ ଭୋଜି କରୁଛନ୍ତି। ଇଏ ମା, ମୋ ଭାଇ ଅନା ହାଣ୍ଡି ପଛକରେ କାଦୁ ମାରି ସାରିଲାଣି, ପିଆଜ କଚ କଚ କିନି କାଟା ହେଲାଣି। ଇଏ ମା, ଏତେ କିଛି କରୁଛ କିନି ମତେ ଜଣେଇନ ଘରେ ଭୋଜି ହଉଛି ବୋଲି? ଆଲୋ ଝିଅ, ଭୋଜିରେ ଆଇଁଷଟା କଣ ହଉଛି? ରେ ପୁଅ, ଆଜି ମଟନ ସନସଣ୍ଡା ହଉଛି ଆମ ଘର ଭୋଜିରେ, ବୁଝିଲ କି ନାଇଁ? ପିଆଜ ପଡିଲା, ତେଜପତ୍ର ପଡିଥିଲା, ବର୍ତ୍ତମାନ କଟର କଟର ଭଜା ହେଲା। ହେଇଛି ଦେଖ, ପିଆଜ ସିଝିବା ପାଇଁ ଟିକେ ଲୁଣ ପଇଲା, ପୁଣି କଟର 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 ଭଜା ହେଲା। ହେଇଛି, ପଡିଲା ଅଦା ରସୁଣ ପେଷ୍ଟ, ବୁଝିଲ କି? ପୁଣି ତାକୁ କଟର କଟର ଅନାଚି ଇଏ କିନ୍ତି ମାତିଛି ଆଜି। ହେଇଛି, ଅଦା ରସୁଣ ପଡିଲା, କଟର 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 କଟର। ତାପରେ କଣ ପଡିଲା?
ଗୋଟା ମସଲା, ରସୁଣ।
ହେଇଟି ଗୋଟା ମସଲା, ଗୋଟା ରସୁଣ ପଡ଼ିଲା, କଟର କଟର ଭଜା ହେଲା। ବର୍ତ୍ତମାନ ଘୋଡ଼ଣୀଟା ଦେଇକି 5 ମିନିଟ୍ ପାଇଁ ଛାଡ଼ି ଦିଆଗଲା। ବର୍ତ୍ତମାନ ପଡ଼ିଲା ରେଡ୍ ଚିଲି ପାଉଡର, ତାପରେ ଟିକେ ସ୍ପାଇସି ଚିଲି ପାଉଡର, ମାନେ ଲଙ୍କା ପାଉଡର, ହଳଦୀ, ପୁଣି କଟର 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 ଚଲାଇଦବ। ଆଉ କ'ଣଟା କରିବ କି? ହେଇଆ ତ କରିବ ଆଉ।
ବର୍ତ୍ତମାନ ମସଲା ଅନୁସାରେ ପାଣି।
ହଁ, ଦିଅ, ମସଲା ଅନୁସାରେ ପାଣି ଦିଅ। ପୁଣି ଖଟ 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 ଫୁଟିବ। ପୁଣି କଟର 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 ଚଲା ହବ। ବର୍ତ୍ତମାନ ଧନିଆ ମସଲା ପଡ଼ିଲା, କଟର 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 ଭଲସେ। ତାପରେ ମିଟ୍ ମସଲା ପଡ଼ିଲା।
ପୁଣି କଟର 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 ଗା କରୁନ କିଆଁ, କଟର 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 ଭଲସେ। ବର୍ତ୍ତମାନ ପଡ଼ିଲା ପପୁର ନାଙ୍ଘା ମଟନ। ତାପରେ ଭାଇ ପୁଣି ଆସ୍ତେ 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 କଟର କଟର କରିକି ଘୋଡ଼େଇ ଘୋଡ଼ା ଦେଲେ। କହିଲେ ଅଧଘଣ୍ଟା ପରେ ଆସିବୁ। ଅଧଘଣ୍ଟା ପରେ ଆସିଲି, ମଟନ ରେଡି। ବାବାରେ! ବୋଉ, ରୁଟି ଦିଟା, ମଟନ ଟିକେ, ପିଆଜ ଖଣ୍ଡେ ଆଣିଲୁ। ହଁ, ବୋଉ ଦେଲା ରୁଟି, ମଟନ, ପିଆଜ। ମଟନ କେମିତି ହେଇଛି? ଆମ ଘର ମୁଟି ମୁଟି, ସରି ସରି, ମଟନ ଭୁଜି। ଇଏ ମା, ଫୁଲ ସେନସେଣ୍ଡା, ପୁରା ନାଙ୍ଘା, ଇସି ପୁରା ବିତ ବିତା ମା ଗୋ।